କରି ପଡ଼ିଯିବ କୃଷ୍ଣ। ତଳେ ରଖୁନ, ପବନ ହବ। ସେ ଆରୁକା କରି। ହଁ, ପକା ହେଇଛି। କୃଷ୍ଣା ଘରକୁ। ଭାଇ ପୂଜା କରୁଛନ୍ତି। ପାଞ୍ଚ ଭାଇ ସବୁ ସଜେଇକି ଏବେ ପୂଜା କରିବେ। ଆଜି ଆମର ହବ ମାଛ ଝୋଳ। ଏଇଠି ମାଛ ଭାଜିକି ରଖିଛି, ମସଲା କଷୁଛି, ଲଙ୍କା ଗୁଣ୍ଡ ପକେଇଛି, ହଳଦୀ ଗୁଣ୍ଡ ଟିକେ ପକେଇ, ଟମାଟୋ ପକେଇଛି, ପାଣି ପକେଇ। ଆଜ୍ଞା, କ'ଣ କହୁଛୁ ବାବା? କାହିଁ ଚନ୍ଦନ କେଉଁ କହୁଛି ବୋଲି ଡାକି ଯାଇଛି ତା ଭାଇ। କ'ଣଟା ଲୋ, ବର୍ଷା ହେଉଛି? କୃଷ୍ଣ କହୁଛି ବର୍ଷା ହେଉଛି ବୋଲି। ପୁରା ଚନ୍ଦନ ଏଠି ପାଠ ପଢ଼ୁଛି। ଭାଇର ଯେଉଁ ଗୋଡ଼ ମାଡ଼ ହେଇଯାଇଛି, ଭାଇ ଶୋଇଛନ୍ତି। ଆରେ କୃଷ୍ଣ ଯେବେ ତା ବାବା ଦେଲେ କେଉଁ କଥା ହେଉଛି। ଚନ୍ଦନର କାଲି ପରୀକ୍ଷା ବୋଲି ସେ ପାଠ ପଢ଼ୁଛି। ଭାଇ ଯେ ଢୁଙ୍କୁରେଲେଣି ଗୋଡ଼ ମାଡ଼ କରିକି ଆସି। ଚନ୍ଦନ କେମିତି କୃଷ୍ଣା ଖୁଆଇବ ବୋଲି ଆଣିକି ନିଜେ ଖାଉଛି। ମାଗି ଆଣିଲା, ସେ ନିଜେ ଖାଇ ଦେଲାଣି। ତୁ ଖାଇଲୁନୁ? ଭାଇ ଖାଇଦେଲା ନା? କୃଷ୍ଣା କହୁଛି। ଭାଇ ଏବେ ପିଠା ଖାଉଛନ୍ତି। ଭାଇ ଏବେ ଶୋଇକି ଟିକେ ଖାଇବେ।
ଛେନା ନା
କଳା। କୃଷ୍ଣା ପଳେଇ ଆଇଲା, ଚନ୍ଦନ ପଳେଇ ଆଇଲା। ଏଇଠି ଚେଞ୍ଜ କରିକି ଏବେ ଖାଇ ଖୁଆଇ ପଡ଼ିଲେ। ଅଧା ଖାଇକି ଯାଇଥିଲେ ଚନ୍ଦନ ଗାଡ଼ିଆରୁ। ଚନ୍ଦନ ଏବେ କି ହାତ ଦେଖିଲାଣି ମହାପ୍ରଭୁ ଭଳିଆ। କାନ କାନ କାଢ କାଢ। କୃଷ୍ଣର ଚନ୍ଦନ ଭାଇ ଟିକେ ଅନେଇ ପକେଇଲେ ପୂଜା କଲାରୁ। କୃଷ୍ଣା ଯେଠି ଖେଳୁଛି ଖାଲି। ଆଉ ଚନ୍ଦନ ଏବେ ଆଳୁ କାଟି ଦେଉଛି ମୋ ପାଇଁ। ଏଇଟା ମୁଁ ମଟର ଆଳୁ ତରକାରୀ ବସେଇଛି। ଆଉ ଯିଏ ପରିବା କାଟିବା ଦରକାର, ଚନ୍ଦନକୁ ଡାକିବେ ପରିବା। କୃଷ୍ଣର ଚନ୍ଦନ ଏବେ ଚାଲିଛନ୍ତି।
ସାଇଡ଼ ହେଇକି ଯା, ଆସ, ଚାଲ ଚାଲ, ଦେ ଦେ ବାବୁ, ଚାଲ ଚାଲୁନୁ, ଚାଲ। ପାଣି ଅଛି, ଦେଖିକି ଚାଲ।